ତୁମେ ତୁମ ନିଜର କର୍ମକୁ ଦେଖ, ଅନ୍ୟମାନଙ୍କ କର୍ମର ବହିଖାତା ସମୟକୁ ସମ୍ଭାଳିବାକୁ ଦିଅ। ଭାଗ୍ୟ ଉପରେ ଭରସା କରିଲେ ନିରାଶା ହିଁ ମିଳିବ ଏବଂ କର୍ମ କରି ଚାଲିଲେ ତୁମକୁ ଆଶାଠୁ ବି ଦୁଇଗୁଣ ଅଧିକ ମିଳିବ। କାହାକୁ ଆଘାତ ସେତିକି କର କି ସହଜରେ କ୍ଷମା ମିଳିଯିବ, କାରଣ ମଣିଷ ତ କ୍ଷମା କରିଦେବ, କିନ୍ତୁ ତୁମର କର୍ମ ନୁହେଁ। ଭଗବାନଙ୍କୁ ଭୟ କର ନାହିଁ, କର୍ମକୁ ଭୟ କର, କାରଣ କର୍ମ ଆମକୁ କେବେ କ୍ଷମା କରିନଥାଏ, ଭଗବାନ ତ କ୍ଷମା କରିଦିଅନ୍ତି। ଯେଉଁ ବ୍ୟକ୍ତି ସୁଖ ଏବଂ ଦୁଃଖର ଆଶା ଛାଡ଼ି କର୍ମର ରାସ୍ତାରେ ଆଗକୁ ବଢ଼ି ଚାଲେ, ସେ ନିଶ୍ଚିତ ଦିନେ ସଫଳତା ପାଇଥାଏ। ଭାଗ୍ୟ ଆଉ କ'ଣ କି, ଆମେ ଆମର କର୍ମ ଦ୍ୱାରା ହିଁ ନିଜର ଭାଗ୍ୟ ଗଢ଼ିଥାଉ। କର୍ମର କୌଣସି ମେନ୍ୟୁ ନାହିଁ, ତୁମେ ତାହା ପାଇବ ତୁମେ ଯାହା ପାଇଁ ଯୋଗ୍ୟ। କର୍ମ ଉପରେ ବିଶ୍ୱାସ ରଖ। ଯଦି ତୁମେ କାହା ସହିତ କିଛି ଭୁଲ କରିନାହଁ, ତେବେ ତୁମ ସହିତ ମଧ୍ୟ କୌଣସି ଭୁଲ ହେବାକୁ ଦେବ ନାହିଁ। କୌଣସି କର୍ମ କରିବା ପୂର୍ବରୁ ଭାବିବା ଜରୁରୀ କି ଏହା ଦୁଃଖର କାରଣ ହେବ ନା ଏହା ସୁଖ ଆଣିବ। ଯିଏ କର୍ମରେ ବିଶ୍ୱାସ କରେ, ତାଙ୍କ ଜୀବନ ସୁଖରେ ପରିପୂର୍ଣ୍ଣ। ଉଚ୍ଚ ସ୍ଥାନରେ ବସିଲେ କୌଣସି ବ୍ୟକ୍ତି ଉଚ୍ଚ ହୁଅନ୍ତିନି, ତାଙ୍କୁ ଉଚ୍ଚ କରାଏ ତାଙ୍କର କର୍ମ। ତୁମର ଭାଗ୍ୟ ତୁମର ଭବିଷ୍ୟତ କହିଥାଏ, କିନ୍ତୁ ତୁମର କର୍ମ ତୁମର ଭବିଷ୍ୟତ ସୃଷ୍ଟି କରେ। ତୁମର କର୍ମ ତୁମର ପରିଚୟ, ନଚେତ୍ ଗୋଟିଏ ନାମରେ ହଜାର ହଜାର ଲୋକ ଅଛନ୍ତି।